ନମସ୍କାର, ମୁଁ ଇନ୍ଦୁ ମିଶ୍ର। ମୁଁ ଆଜି ପ୍ରଥମ ଥର ପାଇଁ କଟକର ପ୍ରତିଭା ଷ୍ଟୁଡ଼ିଓରେ ମୋର ଫାଷ୍ଟ ଭଜନ ଆଉ ଗୋଟେ ଆଧୁନିକ ଗୀତ ଆଜି ମୁଁ ମୋର ଡବ୍ ହେଇଛି। ଆଉ ମୋର ଛୋଟବେଳର ବହୁତ ଫେଭରାଇଟ୍, ମାନେ ମୁଁ ଶୁଣିଥିଲି ତାଙ୍କ ଗୀତ, ସଙ୍ଗୀତ ନିର୍ଦ୍ଦେଶକ ମହମ୍ମଦ ମୁଶିର ସାର୍ଙ୍କର ହୃଦୟରେ ଏଇ ଶୂନ୍ୟତା ଗୀତ ମୋତେ ବହୁତ ବଢ଼ିଆ ଲାଗେ। ଆହୁରି ବହୁତ ଗୀତ ତାଙ୍କର ଅଛି। ଆଉ ମୋର ଏଇଟା ଭାଗ୍ୟ ଯେ ମୁଁ ମୁଶିର ସାର୍ଙ୍କର ଡାଇରେକ୍ସନରେ, ମାନେ ମ୍ୟୁଜିକ୍ କମ୍ପୋଜରେ ମୁଁ ଆଜି ଦୁଇଟା, ଗୋଟେ ଭଜନ ଆଉ ଗୋଟେ ଆଧୁନିକ ଗୀତ ଡବ୍ କରିଛି। ମୁଁ ବହୁତ ଖୁସି ଆଜି। ଆଉ ମୋର ଜୀବନର, ମାନେ ସଙ୍ଗୀତକୁ ନେଇକି ଯେଉଁ ବଡ଼ ପ୍ଲାଟଫର୍ମକୁ ନେଇକି ମୁଁ ଆଜି ପ୍ରଥମ ଷ୍ଟାର୍ଟ କରିଛି ମୋର ମ୍ୟୁଜିକ୍ କ୍ୟାରିୟର। ଏଥିରେ ଏଇ ଗୀତଟିକୁ ଲେଖିଛନ୍ତି ଜଣେ ମୋର ବହୁତ କ୍ଲୋଜ୍ ଭାଇ ହେବେ, ବଡ଼ ଭାଇ ମାନସ ସାହୁ ସାର୍। ବହୁତ ସୁନ୍ଦର ଲେଖିଛନ୍ତି ଗଣେଶଙ୍କ ବନ୍ଦନା ଆଉ ଆଧୁନିକ ସଙ୍ଗୀତ ବହୁତ ସୁନ୍ଦର ଲେଖିଛନ୍ତି। ବହୁତ ମୋତେ ଭଲ ଲାଗୁଛି। ମୁଁ ଆଶା କରୁଛି ଆପଣମାନେ ବି ସେତିକି ଭଲ ପାଇବା ଦେବେ ମୋ ଗୀତକୁ। ଆଶା କରୁଛି ମୁଁ ଆପଣମାନେ ମୋ ଗୀତକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋ ଗୀତକୁ ଭଲ ପାଇବା ଦେବେ ଆଉ ଆପଣଙ୍କର ଆଶୀର୍ବାଦ ମୋ ଉପରେ ରହୁ, ଏତିକି ମୁଁ ଚାହୁଁଛି। ନମସ୍କାର।